ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 20 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଧର୍ମ କାର୍ଯ୍ୟରେ ଆଜି ନିପୁଣ ରହିବେ। କିଛି ବି ଉନ୍ନତିମୂଳକ ଆଜି କାର୍ଯ୍ୟ କରିବାକୁ ଯାଉଛନ୍ତି। ଯଦି ଷ୍ଟୁଡେଣ୍ଟମାନେ କୌଣସି ନୂତନ ଧରଣର କାର୍ଯ୍ୟ ବା କୌଣସି ଜାଗାରେ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ଅଛି। 8 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ, ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ବୃଷ ରାଶି, କର୍ମକ୍ଷେତ୍ରରେ ଆଜି ନିପୁଣ ରହିବେ। କୌଣସି କୋର୍ଟ କେସ୍ରେ ଆଜି ଭଲ ରେଜଲ୍ଟ ଆପଣଙ୍କୁ ଆସିପାରେ। ଆପଣ ମନ ଆଜି ଖୁସି ରହିବ। ମାତା ପିତାଙ୍କ ପାଇଁ ଆଜି କିଛି ଉପହାର କିଣିକି ଆଣିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି ଲାଲ। ମିଥୁନ ରାଶି, ରାଜନୈତିକ କ୍ଷେତ୍ରରେ ଯଦି କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣଙ୍କୁ ସେଥିରେ କିଛି ନୂଆ ଧରଣର କାର୍ଯ୍ୟ ଆପଣଙ୍କୁ ଦିଆଯିବ, ଯଦ୍ୱାରା ବି ଆପଣଙ୍କୁ ପାଦେ ଆଗକୁ ଯିବେ କିମ୍ବା ଲୋକଙ୍କ ସାମ୍ନାକୁ ଆସିବେ, ଲୋକଙ୍କ ସହିତ ପରିଚିତ ହେବେ ଏବଂ ଲୋକଙ୍କ ଦ୍ୱାରା ଆପଣ ଆହୁରି ଅଧିକ ଉନ୍ନତିମୂଳକ କାର୍ଯ୍ୟ କରିବେ। ଆପଣଙ୍କ ହାତରେ ନୂଆ ରିଲେସନ୍ ମଧ୍ୟ ଗଢ଼ି ଉଠିବାର ଦେଖାଯାଉଛି। ଆପଣ ଆଜି ହଳଦିଆ ଏବଂ ଧଳା କଲରକୁ ଅଧିକ ବ୍ୟବହାର କରନ୍ତୁ। 5 ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର। କର୍କଟ ରାଶି, ଆଜି କୌଣସି ବ୍ୟକ୍ତିଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରି ସେମାନଙ୍କ କଥାରେ ବିଲକୁଲ ଯିବେ ନାହିଁ, କାରଣ ସେମାନେ ଆଜି ଆପଣଙ୍କୁ କିଛି ବି ହାର୍ମ ପହଞ୍ଚାଇ ପାରନ୍ତି ବା ଆପଣଙ୍କ ପିଠି ପଛପଟେ କିଛି ବି ଅସାଧାରଣ କାର୍ଯ୍ୟ କରିପାରନ୍ତି, ଯଦ୍ୱାରା ଆପଣ ଖାଲରେ ପଡ଼ିପାରନ୍ତି ଆଉ ବିପଦ ମୁଖକୁ ଯାଇପାରନ୍ତି। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରନ୍ତୁ, ତାଙ୍କୁ ଜଳ ଅର୍ପଣ କରନ୍ତୁ ଆଉ ଅର୍ଘ୍ୟ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସବୁ ଅସୁବିଧା ଦୂରେଇ ଯିବ। ଲକି ନମ୍ବର ହେଉଛି 4 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ସିଂହ ରାଶି, ଆଜି ଆପଣ ଯେକୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଭାବିଚିନ୍ତିକି କରନ୍ତୁ। ଘର ଲୋକଙ୍କ ସାଙ୍ଗରେ କଥା ହେଇ, ପରିବାରଙ୍କୁ ସାଙ୍ଗରେ ନେଇ, ସେମାନଙ୍କ କଥାରେ ରାଜି ହୋଇ, ସେମାନଙ୍କ କଥା ହିଁ ମାନି ଆପଣ କାର୍ଯ୍ୟ ଆରମ୍ଭ କଲେ ନିଶ୍ଚିତ ଭାବରେ କାର୍ଯ୍ୟରେ ଭଲ ରହିବ। ନଚେତ କିଛି ଚିନ୍ତାଜନକ ପରିସ୍ଥିତି ଆସି ପହଞ୍ଚିପାରେ। ଆପଣଙ୍କ ପାଇଁ ସନ୍ଧ୍ୟାବେଳ ସମୟରେ ଯେତେ ଭଗବାନଙ୍କୁ ପ୍ରେୟାର କରିବେ ଏବଂ ମେଡ଼ିଟେସନ୍ କରିବେ, ସେତେ ଆଗକୁ ବଢ଼ିବେ। ନଚେତ କିଛି ବି ଆଜି ଆପଣଙ୍କର ଅସାଧାରଣ କାମ ହେବାକୁ ଯାଉଛି। ଆପଣ ଆଜି ହଳଦିଆ ରଙ୍ଗ ବସ୍ତ୍ର ବ୍ୟବହାର କରନ୍ତୁ, 4 ଆଉ 1 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। କନ୍ୟା ରାଶି, ଯାତ୍ରା ଆପଣଙ୍କର ମଙ୍ଗଳମୟ ହେବ। କିଛି ବି ଆପଣ ଅପେକ୍ଷା କରି ରହିଥିବା କାର୍ଯ୍ୟ ଆପଣଙ୍କ ପାଖକୁ ଆସୁଛି। ଭାଗ୍ୟର କିଛି ପରିବର୍ତ୍ତନ ଦେଖାଉଛି। ଯେକୌଣସି ଜାଗାକୁ ବା ଯେକୌଣସି କାର୍ଯ୍ୟ ଆପଣ ନୂତନ କରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିପାରିବେ। ଆପଣ ଆଜି କିଛି ପୁସ୍ତକ ଲୋକଙ୍କୁ ଅର୍ପଣ କରନ୍ତୁ, ଦାନ କରନ୍ତୁ ଏବଂ ଛୁଆମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଆଜି ସବୁ କାର୍ଯ୍ୟ ବହୁତ ଭଲ ହେବ। ଲକି ନମ୍ବର ହେଉଛି 3 ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଧଳା। ତୁଳା ରାଶି, ଅଟକି ଯାଇଥିବା କାମ ଆପଣଙ୍କର ଆଗକୁ ବଢ଼ିବ। କିଛି ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ ନିଶ୍ଚିତ ଭାବରେ। କିଛି ଟଙ୍କା ପଇସା ଆପଣଙ୍କ ହାତକୁ ଆସିବାର ଦେଖାଯାଉଛି। ହେଲ୍ଥ ପ୍ରତି ଟିକେ ଯତ୍ନବାନ ରହିବେ, ନଚେତ କିଛି ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 4 ଏବଂ 3। ବିଛା ରାଶି, କର୍ମତତ୍ପର ରହିବା ସତ୍ତ୍ୱେ ମଧ୍ୟ ରିଲେସନରେ କିମ୍ବା କୌଣସି ସମ୍ପର୍କ ସହିତ ଆଜି ଆପଣଙ୍କର ଫାଟ ଆସିପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। କାହାକୁ କଟୁ କଥା କହିବେ ନାହିଁ। ଆଜି ଆପଣ ଯେତେ ମୁହଁ ସମ୍ଭାଳି ବା ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖି କଥାବାର୍ତ୍ତା କରିବେ ସେତେ ଭଲ। ନିଜର ରଙ୍ଗ ପରିବର୍ତ୍ତନ କରିବାକୁ ଚାହାନ୍ତୁ ନାହିଁ, ଯଦ୍ୱାରା କି ଆପଣ ଅସୁବିଧାରେ ପହଞ୍ଚି ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ନୀଳ କଲର, ଶୁଭ ସଂଖ୍ୟା ହେଉଛି 5। ଧନୁରାଶି, ନିର୍ମାଣ ଧନ କାମରେ ଆଜି ଆପଣ ଅଗ୍ରସର ହେବେ। କୌଣସି ନୂତନ କାର୍ଯ୍ୟକୁ ଆପଣଙ୍କ ହାତକୁ ନେବେ, ଯଦ୍ୱାରା କି ଆପଣ ସଫଳ ହେବେ। ଜଳଯାତ୍ରା ମଧ୍ୟ ଦେଖାଉଛି, ଆପଣ ବାହାରକୁ ମଧ୍ୟ ଯାତ୍ରା କରିବାକୁ ଯାଇପାରନ୍ତି। ଭ୍ରମଣ ଯୋଗ ପୁରାପୁରି ରହିଅଛି ଆଜି, ସତର୍କତା ଅବଲମ୍ବନ କରିବେ। ଲକି ନମ୍ବର ହେଉଛି 3। ମକର ରାଶି, କାର୍ଯ୍ୟର ଦକ୍ଷତା ହାସଲ କରିବେ। କୌଣସି ଦିଗକୁ ଗଲାପରେ ଦେଖି ଚାହିଁକି ଯାଆନ୍ତୁ, ନଚେତ ଖାଲରେ ପଡ଼ିବାର ସମ୍ଭାବନା ରହିଅଛି, ଯେଉଁଠିକି ଆପଣ ଉପରକୁ ଉଠି ପାରିବେନି। ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଘରୁ ଗଲାବେଳେ ଓମ୍ ନମଃ ଶିବାୟ ଜପ କରି ନିଶ୍ଚିତ ଭାବରେ ଯାଆନ୍ତୁ, କିମ୍ବା ଆପଣଙ୍କ ଘରେ ଲଗେଇଥିବା ଗଛରୁ ମାଟି ମଥାରେ ମାରି ବାହାରକୁ ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 7 ଏବଂ ଶୁଭ ରଙ୍ଗ ହେଉଛି ନୀଳ କଲର। କୁମ୍ଭ ରାଶି, ମାତା ପିତାଙ୍କ ପ୍ରତି ଆଜି ଅଧିକ ଧ୍ୟାନ ଦେବେ। ମହିଳାମାନେ ଆଜି ଖୁସି ଅନୁଭବ କରିବେ। କିଛି ନୂତନ ଜାଗାରେ ଏଣ୍ଟ୍ରାନ୍ସ ଦିଅନ୍ତି କିମ୍ବା ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କୁ ଆଜି ଶୁଭ ଫଳ ମିଳିବ ଏବଂ ଏକ୍ଜାମ୍ ମଧ୍ୟ ଭଲ ହେବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ମୀନ ରାଶି, ଦେଖି ଚାହିଁକିରି ଆଜି ଆପଣ କାମ କରନ୍ତୁ। ଯାହାକୁ କହନ୍ତି ଘାତବାର, ଆଜି ସେଇଭଳି ଆପଣ ଦେଇ ଗତି କରିବେ। କିଛି ଯେକୌଣସି କାର୍ଯ୍ୟ କରୁଛନ୍ତି ବା କାହା ସାଙ୍ଗରେ କଥାବାର୍ତ୍ତା କଲାବେଳେ ସଂଯମତା ସହିତ କଥାବାର୍ତ୍ତା କରନ୍ତୁ, ଯୁକ୍ତିତର୍କ ହେଇପାରେ। ଆପଣ ଆଜି ଯେତେ ମେଡ଼ିଟେସନ୍ କରିବେ କିମ୍ବା କୌଣସି ପୁରାଣ ବହି ପଢ଼ିବେ, ସେତେ ଭଲ ରହିବ। ବାଣୀକି ଆଜି କଣ୍ଟ୍ରୋଲ ରଖନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ହଳଦିଆ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।